ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ନବରାତ୍ର ପୂଜା ସମୟରେ ନିଶ୍ଚିତ ରୂପରେ ପୂଜା ପାଠ ଦ୍ୱାରା ଗଳାର ଶବ୍ଦରେ କମଜୋରି ଘଟିଛି। ତଥାପି ଆପଣଙ୍କର ଶ୍ରଦ୍ଧା, ଆଦର, ପ୍ରେମକୁ ନେଇ ମୋତେ ପ୍ରତ୍ୟେକ ଦିନ ଦୈନନ୍ଦିନ ରାଶିଫଳକୁ ନେଇ ଆସିବାକୁ ପଡ଼ୁଛି। ଏଥିନିମିତ୍ତ ସମସ୍ତଙ୍କର ମା ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମହାଗୌରୀ ଦେବୀଙ୍କର କୃପା ମଧ୍ୟ ପ୍ରାପ୍ତି ହେବା ବହୁତ ଆବଶ୍ୟକ ଏବଂ ମାଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣାମ କରି ଏହା ମାଗୁଛି, ଆପଣମାନଙ୍କର ମଙ୍ଗଳ ହେଉ, ସଫଳତା ମଧ୍ୟ ମିଳିଥାଉ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିବସରେ ମା ଗୌରୀ, ମହାଗୌରୀଙ୍କର ପୂଜା, ଆଜି ମହାଷ୍ଟମୀ ପୂଜା, ସନ୍ଧି ପୂଜା। ଆଜି ଦିବସରେ ମା ଭଗବତୀ ମହାଗୌରୀଙ୍କୁ ପୂଜା କରାଯାଏ। ମହାଗୌରୀ କହିଲେ କ'ଣ ବୁଝନ୍ତି? ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀ କଠୋର ତପସ୍ୟା କଲା ପରେ ମହାଦେବଙ୍କୁ ପ୍ରାପ୍ତି କରିଥିଲେ ଏବଂ ମହାଦେବଙ୍କୁ ପ୍ରାପ୍ତି କଲା ପରେ ସେ ପାର୍ବତୀ ହୋଇଥିଲେ, ପର୍ବତର ନନ୍ଦିନୀ ପାର୍ବତୀ। ସେଥି ସକାଶେ ହର ଗୌରୀ କହନ୍ତି, ଜାଣିଥିବେ। ସେମିତି ହର ହେଲ ଶିବ, ଗୌରୀ ହେଲେ ପାର୍ବତୀ। ତାହେଲେ ଆଜି ମହାଗୌରୀ ପୂଜା, ମା ପାର୍ବତୀଙ୍କୁ ପ୍ରସନ୍ନତା କରିବା ବହୁତ ଆବଶ୍ୟକତା ଅଛି। ଆଜି ଦିବସରେ କୁମାରୀ କନ୍ୟାଙ୍କୁ ମଧ୍ୟ ପୂଜା ନା କରାଯାଏ, ସନ୍ଧି ପୂଜା କରାଯାଏ, ହୋମ ଯଜ୍ଞ ପ୍ରତ୍ୟେକ ଜାଗାରେ ଆଜି ଉଛୁଳୁଥାଏ। କିନ୍ତୁ ମନେ ରଖିଥିବେ, ମହାଗୌରୀଙ୍କୁ ପ୍ରସନ୍ନତା କରିବା ପାଇଁ ଭୋଜନର ଆବଶ୍ୟକତା ଅଛି, ଶ୍ରଦ୍ଧାର ଆବଶ୍ୟକତା ଅଛି, ପ୍ରେମର ଆବଶ୍ୟକତା ଅଛି, ଆଦରର ଆବଶ୍ୟକତା ଅଛି। ଶୃଙ୍ଗାର ନେଇ ମାଙ୍କୁ ସଜାନ୍ତୁ। ମାଙ୍କୁ ପ୍ରିୟ ଆଜି ହେଉଛି ଗଙ୍ଗା ଜଳ। ମାଙ୍କୁ ଗଙ୍ଗା ଜଳରେ ସ୍ନାନ କରାନ୍ତୁ ନିଶ୍ଚିତ। ସୁନ୍ଦର ଭୋଜନ, ମାଙ୍କୁ କ'ଣ ପସନ୍ଦ? ନଡ଼ିଆରେ ତିଆରି କରିଯାଇଥିବା ପିଠା, ବିଭିନ୍ନ ପ୍ରକାର କାକେରା ହେଲା, ମଣ୍ଡା ହେଲା, ନଡ଼ିଆ କୋରା ହେଲା, ଏ ମାଙ୍କୁ ଭାରି ପସନ୍ଦ। ନଡ଼ିଆର ରିଲେଟେଡ଼ ଯାହା ବି ଭୋଗ ଅଛି, ଆଜି ନିଶ୍ଚିତ ମାଙ୍କୁ ପ୍ରସାଦ ଲଗାନ୍ତୁ। ମା ପ୍ରସନ୍ନତା ହେବେ ଏବଂ ସଫଳତା ମଧ୍ୟ ପ୍ରଦାନ କରିବେ। ଆଜି ଦିବସରେ ମହାଗୌରୀଙ୍କୁ ଶ୍ରଦ୍ଧା ଆଦରତା ସହିତ ପୂଜା କରି ନବାନ୍ନ ମନ୍ତ୍ରକୁ ଆଜି ଜପ କରନ୍ତୁ। ନିଶ୍ଚିତ ମାଙ୍କର କୃପା ପଡ଼ିବ, ସଫଳତା ମଧ୍ୟ ମିଳିବ। ଧନଧାନ୍ୟ ଗୋପଲକ୍ଷ୍ମୀ ମଧ୍ୟ ପରିପୂର୍ଣ୍ଣତା ହୋଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ କରିବା, ସମସ୍ତେ ମାଙ୍କର ଆଶୀର୍ବାଦ ବହୁତ ଆବଶ୍ୟକତା ଅଛି। ତାହେଲେ ଆଜି ଆମେ ଜାଣିଲେ ମହାଗୌରୀଙ୍କର ବିଷୟରେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 22 ଅକ୍ଟୋବର 2023 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 11 ମିନିଟ୍ ଠାରୁ 11ଟା 31 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ମଧ୍ୟାହ୍ନ ସମୟରେ 12ଟା 58 ମିନିଟ୍ ଠାରୁ ସାୟଂ 2ଟା 24 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ସାୟଂ 3ଟା 51 ମିନିଟ୍ ଠାରୁ 5ଟା 17 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର, ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଯଥେଷ୍ଟ ସାବଧାନ ରହିବେ। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ।
ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ୍ରୋଧୀ, ଜିଦ୍ଦି ଆଉ ଜଲ୍ଦବାଜି ବିଲକୁଲ ଠିକ ନୁହେଁ। ଗୁରୁଜନ ବ୍ୟକ୍ତିଙ୍କୁ ଶ୍ରଦ୍ଧା କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। କର୍ମକ୍ଷେତ୍ରରେ କୌଣସି ଗଲତ ଡିସିସନ ନେବା ଦରକାର, ବାଣୀକୁ ନିୟନ୍ତ୍ରଣ ରଖିବେ। ବନ୍ଧୁର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ଗୃହ କାର୍ଯ୍ୟରେ ମଧ୍ୟ ସଫଳତା। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 3, lucky colours yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ କାର୍ଯ୍ୟରେ ସଫଳତା। ନିଜର ନଲେଜ, ନିଜର ବୁଦ୍ଧି, ନିଜର ଜ୍ଞାନ ଯୋଗୁଁ ଯଥେଷ୍ଟ ସମ୍ମାନତା, ଅର୍ଥର ଆଗମନ ମଧ୍ୟ ଦେଖାଦେଉଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ, ମାନ ସମ୍ମାନ ପ୍ରାପ୍ତି ଅଛି। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ, ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲିବେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଜିଦି ଏବଂ କ୍ରୋଧୀ ହେବା ଉଚିତ ନୁହେଁ। ପୁରୁଣା କଥାକୁ ଆଲୋଚନା କରନ୍ତୁନି। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ବି ଅବହେଳା କରିବା ଉଚିତ ନୁହେଁ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ବ୍ରାହ୍ମଣ ଦେବତାଙ୍କୁ ଭକ୍ତିର ସଦା ପୂଜା ଅର୍ଚ୍ଚନା କରନ୍ତୁ, ଗଙ୍ଗା ମାତାକୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ କିଛି ଖାଦ୍ୟ ମତ୍ସ୍ୟକୁ ଭୋଜନ କରାନ୍ତୁ। ଚଲା ପାଣିରେ ଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ ସଫଳତା ମଧ୍ୟ ମିଳିବ। ଆନନ୍ଦ ମଧ୍ୟ ପ୍ରାପ୍ତି ଅଛି, ମହାନନ୍ଦ ପ୍ରାପ୍ତି ଅଛି। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ବଢ଼ିବେ। ଯେତେ କଲେ, ଯେତେ ଦେଲେ, ଯେତେ ନେଲେ ବି ସୁଦ୍ଧା ଅଶାନ୍ତି, ଅସନ୍ତୁଷ୍ଟତା ଦେଖାଦେବ। ଗାଡ଼ି ଘୋଡ଼ା ପ୍ରତି ସାବଧାନ ରହିବେ। ଖର୍ଚ୍ଚ ଅଧିକ ଦେଖାଦେବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର lucky numbers, lucky number 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପ୍ରସନ୍ନ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ମହାଗୌରୀଙ୍କର ମନ୍ତ୍ରକୁ ଜପ କରନ୍ତୁ, କନ୍ୟାଙ୍କୁ ସେବା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, କିନ୍ତୁ ଜିଦ୍ଦି ଇଗୋ ରଖିବା ଉଚିତ ନୁହେଁ। ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ଆଜି ବନ୍ଧୁବାନ୍ଧବ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା। ପୁରୁଣା କଥାକୁ ଭୁଲିଯାଇ ନୂତନ କାର୍ଯ୍ୟ, ନୂତନ ମନୋକାମନା, ବନ୍ଧୁବାନ୍ଧବ ସହିତ ଶ୍ରଦ୍ଧା ଆଦରତା ବଢ଼ାଇ ଚାଲନ୍ତୁ। ଗୃହ କାର୍ଯ୍ୟ କିଛି କରିବାର ଅଛି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ପ୍ରପର୍ଟି, ଜମିନ ଜାଇଦାଦ କ୍ରୟ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଲାଭବାନ ରହିବେ। ଆଜିର lucky numbers, lucky number 9, lucky colours red, lucky direction south. Bhagabati ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧର୍ମ କାର୍ଯ୍ୟରେ ସଫଳତା ମିଳିବ, ଆନନ୍ଦ ମଧ୍ୟ ମିଳିବ। ଗୃହ ଭିତରେ ଯଥେଷ୍ଟ ଆନନ୍ଦ ଦେଖାଦେବ।
ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଶ୍ରଦ୍ଧେୟତା, ଆଦରତା ରଖିବା ଆବଶ୍ୟକତା ଅଛି। ଭାଇ ଭଉଣୀଙ୍କ ସହିତ ଟିକେ ଅସନ୍ତୁଷ୍ଟତା ଦେଖା ଦେଇପାରେ। ଆଜିର lucky numbers, lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ତୁଳସୀ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ଆଜି କୌଣସି କ୍ଷେତ୍ରରେ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ପରିବାର କୁଟୁମ୍ବକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଦେଖାଦେବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ। ନୂତନ ବନ୍ଧୁ ମିତ୍ରର ଆଗମନ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆପଣଙ୍କର ଜ୍ଞାନ, ଆପଣଙ୍କର ରୁଚି, ଆପଣଙ୍କର କର୍ମ ଯଥେଷ୍ଟ ଆପଣଙ୍କୁ ସଫଳତା ଦେବ। ନୂତନ ବିବାହ ଶୁଭମାଙ୍ଗଲ୍ୟ କାର୍ଯ୍ୟ ପାଇଁ କିଛି ଆଗକୁ ବଢ଼ୁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। ବହୁତ ଫାଇଦା ଅଛି ଆଜି। ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଲିଡରସିପ୍ କରୁଛନ୍ତି ବା କୌଣସି କ୍ଷେତ୍ରରେ ଆପଣଙ୍କୁ କୌଣସି ବ୍ୟକ୍ତି ମୁଖିଆ ବନେଇ ଦେଇଛନ୍ତି, ମନେ ରଖିଥାନ୍ତୁ, ଦ୍ରବ୍ୟ ବସ୍ତୁ ପଦାର୍ଥ ଚୋରି ହେଇପାରେ, ନଷ୍ଟ ହେଇପାରେ, କିଛି ଅର୍ଥ ଗଲତ ୱେରେ ଖର୍ଚ୍ଚ ହେଇପାରେ, ଚୋରି ହେଇପାରେ। ଗାଡ଼ି ଘୋଡ଼ା ପ୍ରତି ସାବଧାନ ରହିବେ। କୌଣସି କାର୍ଯ୍ୟ ପାରିବେନି, କୌଣସି ବ୍ୟକ୍ତିକୁ ଜବାବ ଦିଅନ୍ତୁନି, ସେଥିରେ ଅସମ୍ମାନିତ ଦେଖାଦେବ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। କିଛି ବଡ଼ ରକମ କିଛି ନୁକସାନ ହେବାର ସମ୍ଭାବନା ଅଛି, ସାବଧାନ, ନୋ ଆର୍ଗୁମେଣ୍ଟସ୍। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟି ହେବା ଆବଶ୍ୟକତା ଅଛି ଏବଂ ଧର୍ମ କାର୍ଯ୍ୟରେ ରତ ମଧ୍ୟ ଦେଖାଦେଉଛି। ଧର୍ମ କାର୍ଯ୍ୟରେ ଈଶ୍ୱରଙ୍କର କୃପା ମଧ୍ୟ ପ୍ରାପ୍ତି ଅଛି। ସନ୍ତାନ ପ୍ରାପ୍ତିର ଯୋଗ ଦେଖାଦେଉଛି। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।